ନିରୀହ ଲୋକଙ୍କ ଉପରେ ମୋହନଙ୍କର ମନମୁଖୀ ଶାସନ। ଗରିବ ପଣିଆକୁ ଲୁଚାଇ ଦେଇ ବିଜେପି ପାଳିବ ପ୍ରବାସୀ ଭାରତୀୟ ଦିବସ। ହଜାର ହଜାର ଉଠା ଦୋକାନୀଙ୍କ ଅନ୍ନରେ ଧୂଳି ଦେବା ନେଇ ମୋଦି ଶାହାଙ୍କ ବଡ଼ ଷଡ଼ଯନ୍ତ୍ର। ଏପଟେ ହୁ ହୁ ହୋଇ ବଢୁଛି ଦରଦାମ, ସେପଟେ ଜୀବିକାରୁ ବଞ୍ଚିତ ହେଉଛନ୍ତି ଉଠା ଦୋକାନୀ। ବିଜେପିକୁ ଧିକ୍କାର କରି ଆଖିରୁ ଟୋପା ଟୋପା ଲୁହ ଗଡାଉଛନ୍ତି ଓଡିଶାବାସୀ। ରାଜ୍ୟରେ ମନମୁଖୀ ଶାସନ ଚଲାଉଛି ବିଜେପି। ଓଡ଼ିଶାର ଗରିବ ଲୋକଙ୍କୁ ଟାର୍ଗେଟ କରି ମୋହନକୁ କେନ୍ଦ୍ର ଦଉଛି ଗୁରୁମନ୍ତ୍ର। ଆଉ ଯାହାର ପ୍ରଭାବରେ ଓଡ଼ିଶାବାସୀଙ୍କ ଆଖିରୁ ଧାର ଧାର ଲୁହ ଝରୁଛି। ବିଜେପି ଆସିବା ପାଖରୁ ଲୋକଙ୍କ ଅନେକ ସମସ୍ୟା ଧୀରେ ଧୀରେ ବଢି ଚାଲିଛି। ଏ ଦୁଃଖକୁ ସରକାରଙ୍କ ପାଖରେ କହି ହେଉଥିଲେ ବି ଏ ସରକାର ସତେ ଯେମିତି କାନରେ ତୁଳା ଗେଞ୍ଜି ବସିଛନ୍ତି, କିଛି ଶୁଣାଯାଉନି। ତେବେ ଜାନୁଆରୀ 8ରୁ 10 ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ପ୍ରଧାନମନ୍ତ୍ରୀଙ୍କ ସମେତ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ନେତା ମନ୍ତ୍ରୀ ଯୋଗ ଦେବେ। ତେଣୁ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହେଉଛି ସହର। ହେଲେ ସେପଟେ ପେଟରେ ଓଦା କନା ଦେଇ ରାତିରେ ଶୋଇଲେଣି ଗରିବବାସୀ। ନିଜ ରାଜ୍ୟର ଗରିବ ପଣିଆକୁ ପ୍ରବାସୀ ଭାରତୀୟଙ୍କ ପାଖରେ ଲୋଚାଇବାକୁ ଯାଇ ଗରିବ ଲୋକଙ୍କ ଭାତ ହାଣ୍ଡିକୁ ଗୋଇଠା ମାରୁଛନ୍ତି। ଆଜ୍ଞା ହଁ, ଏ ରାଜଧାନୀର ସୌନ୍ଦର୍ଯ୍ୟକରଣ, ପରିମଳ ଏବଂ ସୁବ୍ୟବସ୍ଥିତ ସହରର ଢାଞ୍ଚାକୁ ଦେଖି ଯେପରି ସମସ୍ତେ ଏହାର ପ୍ରଶଂସା କରିବେ, ସେଥିପାଇଁ ତତ୍ପର ହୋଇ ଉଠିଛି ବିଏମସି। ମାତ୍ର ସୌନ୍ଦର୍ଯ୍ୟକରଣ ନାମରେ ଶହ ଶହ ଉଠା ଦୋକାନୀ ଯେଉଁ ଦୁଃଖରେ ଆଖିରୁ ଲୁହ ଗଡାଉଛନ୍ତି, ତାହା ଏ ସରକାରଙ୍କୁ ଦେଖାଯାଉନି। ତେବେ ଉଚ୍ଛେଦ ସଂଘ ପକ୍ଷରୁ ସୂଚନା ଦିଆଯାଇଛି ଯେ ପ୍ରତିଦିନ ଜବରଦଖଲ ଉଚ୍ଛେଦ ନାମରେ ବ୍ୟବସାୟୀଙ୍କ ଦୋକାନ ଭାଙ୍ଗି ମାଟିରେ ମିଶାଇ ଦିଆଯାଉଛି, ଯାହାଫଳରେ ହଜାର ହଜାର ଉଠା ଦୋକାନୀ ଏବେ ବେରୋଜଗାର ହୋଇଯାଇଛନ୍ତି। ଦୀର୍ଘ ବର୍ଷ ଧରି ସହରର ବିଭିନ୍ନ ରାସ୍ତାକଡ଼ରେ ଉଠା ଦୋକାନ କରି ପରିବାର ପୋଷଣ କରୁଥିବା ବ୍ୟବସାୟୀମାନେ ହଠାତ୍ ଜୀବିକା ହରାଇ ଅସହାୟ ହୋଇପଡ଼ିଛନ୍ତି। ଆର୍ଥିକ ଅନଟନ ଯୋଗାଇ ଦେବା ପାଇଁ କଷ୍ଟକର କେତେଜଣ ବ୍ୟବସାୟୀ କୋହଭରା କଣ୍ଠରେ ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ହକି ବିଶ୍ୱକପ୍ ପାଇଁ 2022ରେ ମଧ୍ୟ ହଜାର ହଜାର ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଥିଲା। ଅସ୍ଥାୟୀ ଭାବେ ସେମାନଙ୍କୁ ଉଚ୍ଛେଦ କରାଯିବା ସେତେବେଳେ କୁହାଯାଉଥିଲେ ହେଁ ଏଯାଏ ସେମାନଙ୍କୁ ଥଇଥାନ କରାଯାଇ ନାହିଁ। ତେବେ ଧୀରେ ଧୀରେ ନିଜର ଭାତ ହାଣ୍ଡି ସଜାଡ଼ିବା ବେଳକୁ ପୁନର୍ବାର ପ୍ରବାସୀ ଭାରତୀୟ ଦିବସ ପାଇଁ ସେମାନଙ୍କୁ ଉଚ୍ଛେଦ କରାଯାଇଛି। ଉଠା ଦୋକାନୀଙ୍କ ଭରସା ବିଶ୍ୱାସ ଯେ ଏ ସରକାର ତାଙ୍କ ସମସ୍ୟାର ସମାଧାନ ନିଶ୍ଚୟ କରିବେ। ତେବେ ଦେଖିବାକୁ ବାକି ରହିଲା ମୋହନ ସେମାନଙ୍କୁ ଆର୍ଥିକ ଅନଟନ ଯୋଗାଉଛନ୍ତି କି ନାହିଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।